ଆସନ୍ତାକାଲିଠାରୁ ଆହୁରି ଜଳିବ ଓଡ଼ିଶା, ଅସହ୍ୟ ହେବ ତାତି। 3 ଦିନ ରହିବ ହିଟ୍ୱେଭ୍। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପାରଦ 42ରୁ 44 ଡିଗ୍ରୀ ଛୁଇଁପାରେ। ତତଲା କଡ଼େଇରେ ଭାଜି ହେବ ଝାରସୁଗୁଡ଼ା ଜିଲ୍ଲା। ଆସନ୍ତାକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ରହିପାରେ। 14 ଏବଂ 15ରେ ଝାରସୁଗୁଡ଼ାରେ 44 ଡିଗ୍ରୀ ଛୁଇଁପାରେ ତାତି। ସେହିଭଳି କାଲି ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରହିପାରେ। 14ରେ ଏସବୁ ସ୍ଥାନରେ ତାତି ଛୁଇଁପାରେ 43 ଡିଗ୍ରୀ ସେଲସିୟସ୍। 15 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ଗ୍ରୀଷ୍ମ ଲହରର ପ୍ରଭାବ। ଝାରସୁଗୁଡ଼ାରେ ଦିନ ତାପମାତ୍ରା 44 ଡିଗ୍ରୀ ସେଲସିୟସକୁ ବଢ଼ିପାରେ। ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ରାଉରକେଲା ଓ ବାରିପଦାରେ 43 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଏହି 3 ଦିନରେ କିଛି ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ବି ଛୁଇଁଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ସ୍କୁଲ ଛୁଟି। 16 ତାରିଖ ଯାଏଁ ଅଙ୍ଗନବାଡ଼ିଠାରୁ ଦଶମ ଶ୍ରେଣୀ ଯାଏଁ ସବୁ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଛି।
ଜାଣିଛନ୍ତି କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି କି ଆମର ସବୁ ବର୍ତ୍ତମାନ ସ୍କୁଲମାନଙ୍କୁ ଛୁଟି କରିବା ପାଇଁ ଏବଂ 3 ଦିନ ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଛୁଟି ହେବ। ଯେହେତୁ ବହୁତ ଖରା ଅଛି, ଆମର ବର୍ତ୍ତମାନ ତ ଆମେ ମଧ୍ୟ ଆୱାରନେସ୍ କରୁଛୁ। ଆମେ ମଧ୍ୟ ହିଟ୍ ୱେଭ୍ ମିଟିଂ ଡାକିଥିଲୁ। ଜିଲ୍ଲା ସ୍ତରର ସମସ୍ତ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ଯିବେ ବାହାରକୁ, ଖରା ସମୟରେ ବାହାରକୁ ବାହାରନ୍ତୁନି ଏବଂ ମଧ୍ୟ ଯେତେବେଳେ ଯାଉଛନ୍ତି ପାଣି ଏବଂ ଓଦା ଗାମୁଛା ଏବଂ ଛତା ତାକୁ ମଧ୍ୟ ନିଅନ୍ତୁ। ଆଉ ଯେଉଁଠି ଆମର ୱାଟର ସ୍କାରସିଟି ଏରିଆ ଅଛି, ତାକୁ ମଧ୍ୟ କୁହାଯାଉଛି କି ୱାଟର ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ। ବସ୍ ଓନର ଆସୋସିଏସନ୍ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ନିର୍ଦ୍ଦେଶ ଦେବେ, ବସ୍ରେ ସଫିସିଏଣ୍ଟ ପାନୀୟ ଜଳ ରଖିବେ, ତାକୁ ମଧ୍ୟ କୁହାଯାଇଛି। ଆଉ ଲେବର ଯେଉଁ ୱାର୍କିଂ ଆୱାର ଯେଉଁଟା ଅଛି, ସେଟା ସକାଳ 6ରୁ 11ଟା ପର୍ଯ୍ୟନ୍ତ ଏବଂ ଦିନ ଅପରାହ୍ନ 3ଟାରୁ 6 ପର୍ଯ୍ୟନ୍ତ ରହିବା ପାଇଁ କୁହାଯାଇଛି।